ପରବର୍ତ୍ତୀ ଖବର, ନବଜାତ ଶିଶୁପୁତ୍ରକୁ ରାସ୍ତାରେ ଫିଙ୍ଗିଦେଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଗୋଦାବରୀଶ ନଗରରେ। ଗତକାଲି ରାତିରେ ନବଜାତ ଶିଶୁପୁତ୍ରକୁ କେହି ରାସ୍ତାରେ ଫିଙ୍ଗି ଦେଇଥିବା ସୂଚନା ମିଳିଛି। ସକାଳୁ ଶିଶୁପୁତ୍ରଟିର ମୃତଦେହ ରାସ୍ତାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନବଜାତର ମୃତଦେହକୁ ଉଦ୍ଧାର କରିବା ସହିତ ତଦନ୍ତ କରୁଛି। କିଏ ଓ କାହିଁକି ଶିଶୁପୁତ୍ରଟିକୁ ଫିଙ୍ଗିଲା ସେ ନେଇ କାରଣ ଅସ୍ପଷ୍ଟ ରହିଥିବା ବେଳେ ଅମାନବୀୟ କାଣ୍ଡକୁ ସବୁଠି ନିନ୍ଦା କରାଯାଉଛି। ଅଧିକ ସୂଚନା ପାଇଁ ମାଉଡ଼ି ବାରିକ ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମାଉଡ଼ି, ପ୍ରକୃତରେ ଅତ୍ୟନ୍ତ ଦୁଃଖଦାୟକ ଏବଂ ଅମାନବୀୟ ଘଟଣା ଏ ଘଟଣା। ତେବେ ଇଏ କେଉଁ ସମୟର ଘଟଣା ବୋଲି କୁହାଯାଉଛି, ଆଉ ଯେତେବେଳେ ସ୍ଥାନୀୟ ଲୋକମାନେ ଦେଖିଥିଲେ ସେତେବେଳେ ସେଠାର ପରିସ୍ଥିତି କ'ଣ ଥିଲା?
ଦେଖନ୍ତୁ ଦୁର୍ଗାନାଥ, ଯେତେବେଳେ କି ସକାଳୁ ସକାଳୁ ଅଞ୍ଚଳର ବାସିନ୍ଦା ମାନେ ଯେତେବେଳେ ଉଠିଲା ପରେ ଦେଖିଲେ ଯେ ଗୋଟିଏ ରାସ୍ତା କଡ଼ରେ କିଛି ମହିଳା ସହିତ ଗୋଟିଏ ଶିଶୁ ପୁତ୍ର ରାସ୍ତା କଡ଼ରେ ପଡି ରହିଛି ଏବଂ ତାକୁ ଗୋଟେ ଲୁଗାରେ ଗୁଡା ହେଇଥିଲା, ଗୁଡା ହେଇକି ଫୋପଡ଼ା ହେଇଛି। ତେବେ ଏହା ଦେଖିବା ପରେ ଜଣଙ୍କ ପରେ ଜଣେ କଥାଟା ଶୁଣାଶୁଣି ହେଇକି ସେଠି ଅଞ୍ଚଳ ବାସିନ୍ଦା ସେଠି ପହଞ୍ଚିଥିଲେ ଆଉ ଦେଖିଲେ ସେ ଗୋଟିଏ ଶିଶୁ ପୁତ୍ର ରାସ୍ତା କଡ଼ରେ ପଡି ରହିଛି। ଏହା ପରେ ସେମାନେ ଟାଉନ ଥାନାକୁ ସେମାନେ ଖବର କରିଥିଲେ। ତେବେ ଟାଉନ ଥାନା ପୋଲିସ ମଧ୍ୟ ସେଠାରେ ପହଞ୍ଚିକି ଶିଶୁ ପୁତ୍ରର ମରଶରୀରକୁ ଉଦ୍ଧାର କରିଥିଲେ ଏବଂ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଘଟଣାଟି ଯଦି କହିବା, ଆଜି ଭୋର ସକାଳୁ ସେମାନେ ଦେଖିଲେ ଯେବେ ଯୋଉ
ମାଉଡ଼ି, ଯେତେବେଳେ ଉଦ୍ଧାର କରାଯାଇଥିଲା ଶିଶୁପୁତ୍ରଟିକୁ ସେତେବେଳେ କୌଣସି କପଡ଼ାରେ ଘୋଡ଼ା ହେଇକି ରଖାଯାଇଥିଲା?
ହଁ, ନିଶ୍ଚିତ ଗୋଟିଏ କପଡ଼ାରେ ଘୋଡ଼ା ହେଇଥିଲା, ଘୋଡ଼ା ହେଇକି ରାସ୍ତା କଡ଼ରେ ପଡିଥିଲା। ତା ସହିତ କିଛି ମହିଳା ମଧ୍ୟ ରହିଥିଲା, ସେ ତା ସହିତ ରହିଥିଲା, ଯାହାକି ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣା ପଡୁଛି ସେ ଭୋର ଭୋର ସେଠାରେ ସେଠି ଫୋପଡ଼ା ଯାଇଥିଲା। ଆଉ ତାପରେ ଯେତେବେଳେ ପୋଲିସକୁ ଖବର ଦେଲା ପରେ ପୋଲିସ ପହଞ୍ଚିଲା। ତେବେ ଘଟଣା କାହିଁକି, କିଏ, କୋଉ ପରିସ୍ଥିତିରେ ସେଠି ଫିଙ୍ଗିକି ପଳେଇ ଯାଇଛନ୍ତି ତା ସ୍ପଷ୍ଟ ହେଇନି। ତେବେ ବର୍ତ୍ତମାନ ତ ପୋଲିସର ତଦନ୍ତ ଏବେ ଜାରି ରହିଛି।
ତେବେ ପୋଲିସ କିଛି ସୂଚନା ଦେଇଛି କି ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଯୋଉ ସବୁ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି କି ବର୍ତ୍ତମାନ ସମୟରେ?
ଯେତେବେଳେ କି ମର ଶରୀର ପାଇଲା ପରେ ସ୍ଥାନୀୟ ପୋଲିସ ପହଞ୍ଚିଲେ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କଲେ ଏବଂ ସେମାନେ ପଚରାଉଚରା କରୁଥିଲେ ଆଉ କୋଉଠି ସିସିଟିଭି ଲାଗିଛି ତାହା ମଧ୍ୟ ସେମାନେ ତାକୁ ଯାଞ୍ଚ କରୁଛନ୍ତି। ତେବେ ଏହା ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହେଇପାରିନି।
ଆଖପାଖର ହସ୍ପିଟାଲ କିମ୍ବା ନର୍ସିଂହୋମ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି କି ହୁଏତ କେଉଁଠି ଜନ୍ମ ନେଇଥାଇପାରେ ଶିଶୁପୁତ୍ରଟି?
ହଁ, ଯେତେବେଳେ କି ପୋଲିସ ଯେତେବେଳେ ଖବର ପାଇ ପହଞ୍ଚିଲା ପରେ ସିଏ ସିସିଟିଭି ସହିତ ଆଉ ଲୋକଙ୍କୁ ପଚରାଉଚରା କରାଗଲା ଏବଂ ସେଇ ସ୍ଥାନ କୋଉଠି କ୍ଲିନିକ ରହିଥିଲା କିମ୍ବା
ଓକେ, ନିଶ୍ଚିତ ଭାବରେ ମାଉଡ଼ି, ଏ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଅମାନବୀୟ ଘଟଣା, ସବୁଠି ନିନ୍ଦା କରାଯାଉଛି ଏ ଘଟଣାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।